So hey, hi Murali. ତରଙ୍ଗ ପରିବାର ଉତ୍ସବ ୨୦୨୫ର ଏକ୍ସାଇଟମେଣ୍ଟ ଆପଣଙ୍କ ମୁହଁରେ ଦେଖାଯାଉଛି ଆଣ୍ଡ ସେ ଇନ୍ଥୁଟା ଏନର୍ଜିଟା ଜଣାପଡ଼ୁଛି। But the tricky question is, ଆଜିକାଲି ପୁଅମାନଙ୍କୁ ବି ନିଜର ବ୍ୟୁଟିର କେୟାର ନେବା ପାଇଁ ପଡ଼ୁଛି, ନିଜର ସ୍କିନ୍ର କେୟାର ନେବା ପାଇଁ ପଡ଼ୁଛି। Is it true, Murali B care ନେଉଛନ୍ତି?
ବିଲକୁଲ। ସବୁଠୁ ପ୍ରଥମ ମୁଁ କହିବାକୁ ଚାହୁଁଛି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ମୁଁ କମେଡ଼ି ଫନି ଫନି ୱେରେ କହିଦିଏ କି ପୁଅମାନଙ୍କୁ ମେକଅପ୍ ଦରକାର ନାହିଁ, ପୁଅମାନଙ୍କୁ ସ୍କିନ୍ କେୟାର ଦରକାର ନାହିଁ, ଖାଲି ଲାଇଫ୍ ବୟ ସାବୁନର ଧୋଇଦେଲେ ହେଇଯିବ। ବଟ୍ ନାହିଁ, ସତରେ ମୁରଲି ବି ସେଇ ଜିନିଷଟା ଆପ୍ଲାଏ କରେ। ଆଣ୍ଡ ମୁଁ କହିବାକୁ ଚାହୁଁଛି କି ପୁଅମାନଙ୍କ ପାଇଁ ବି ବହୁତ ଜ୍ୟାଦା ଇମ୍ପର୍ଟାଣ୍ଟ ତାଙ୍କ ସ୍କିନ୍ କେୟାର କରିବା। ଦିନରେ, ରାତିରେ ଆଉ ଯେଉଁ ମିଡ୍ ଆମର ଯେଉଁ ଅଛି ସେକେଣ୍ଡ ହାଫ୍ ଯେଉଁଟା, ତିନି ଟାଇମ୍ ତୁମକୁ ସ୍କିନ୍ କେୟାର କରିବାକୁ ପଡ଼ିବ। କମ୍ ସେ କମ୍ ଫେସ୍ ୱାଶ୍ ତ ତୁମେ ତିନି ଟାଇମ୍ ୟୁଜ୍ କରିବ, ଓକେ। ନାଇଟ୍ରେ ଖାସ୍ କରିକି ୟୁଜ୍ କର, because ସବୁଦିନର ଯେତିକି ବି ଥାଏ ଯେଉଁଟା ମୁହଁରେ ନେଇକି ବୁଲୁଛ, ଧୂଳି ମାଟି ସବୁକିଛି ସବୁଠାକାର, ତ ସେଇଟା କ୍ଲିନ୍ କର। କାହିଁକିନା ଯେଉଁ ଫେସ୍ ୱାଶ୍ଟା ତୁମେ ୟୁଜ୍ କରିବ, ଯେମିତି ଭିଟାମିନ୍ ସିର ଫେସ୍ ୱାଶ୍ ୟୁଜ୍ କରିବ, ସେ ଆରାମସେ ରାତି ଆଉ କିଛି ହେବନି, ଫେସ୍ ୱାଶ୍ କରିକି ଆରାମସେ ଶୋଇବ। ତ ସେସବୁ ଜିନିଷ ଯେଉଁ ଭିଟାମିନ୍ ସିର ଯେଉଁ ବେନିଫିଟ୍ସ ଆରାମସେ ତୁମକୁ ମୁହଁକୁ ମିଳିବ, କ୍ଲିୟର କରିବ ସ୍କିନ୍। ଆଉ ରାତିରେ କ'ଣ କରନ୍ତି କି ପୁଅମାନଙ୍କୁ ବି କରିବାକୁ ପଡ଼େ ଭାଇ, ଇଏ ନୁହେଁ କି ଝିଅମାନେ ହିଁ ସେସବୁ ଜିନିଷ କରନ୍ତି, ପୁଅମାନଙ୍କୁ ବି ସେସବୁ ଜିନିଷ କରିବାକୁ ପଡ଼େ। ଲାଇକ୍ ଭିଟାମିନ୍ ସିର ଗୋଟେ ସିରମ୍ ନେଇଯାଅ, ଫେସ୍ ୱାଶ୍ ଗୋଟେ ନେଇଯାଅ, ରାତିରେ ଫେସ୍ ୱାଶ୍ କରିକି ସିରମ୍ ଲଗେଇକି ଆରାମସେ ଶୁଅ। ସକାଳୁ ଉଠିକି ଦେଖିବ ସ୍କିନ୍ ଯେଉଁ ଲାଗିବ ଫ୍ରେଶ୍ ଫ୍ରେଶ୍, ଏକଦମ କ୍ଲିନ୍ କ୍ଲିନ୍, ଗ୍ଲୋ ଗ୍ଲୋ ଆସିବ ଫେସ୍ ଉପରେ। ଭାଇ, କେୟାର କର, ପୁଅ ପୁଅ ବୋଲି ମାନେ ଇଏ କରନି କି ସ୍କିନ୍ କେୟାର ଦରକାର ନାହିଁ, ସ୍କିନ୍ କେୟାର ଦରକାର।
ବାପରେ, ଏତେ ବ୍ୟୁଟି ଟିପ୍ସ ଆପଣଙ୍କୁ କେହି ବି ଫିମେଲ୍ ଆକ୍ଟର ଆକ୍ଟ୍ରେସ୍ ଦେଇନଥିବେ, ଲାଇକ୍ ଯେତିକି ମୁରଲି ବର୍ତ୍ତମାନ ଦେଇଛନ୍ତି। So now the turn is, Murali ବେଶୀ ମେକଅପ୍କୁ ଧ୍ୟାନ ଦିଅନ୍ତି କି ଡ୍ରେସିଂ ସେନ୍ସକୁ ଧ୍ୟାନ ଦିଅନ୍ତି?
ସବୁ କଥା କହିବାକୁ ଗଲେ ଦୁଇଟା ହିଁ ବହୁତ ଇମ୍ପର୍ଟାଣ୍ଟ କି ଡ୍ରେସିଂ ବି ଭଲ ହେବା ଦରକାର, ମେକଅପ୍ ବି ଭଲ ହେବା ଦରକାର। ଯେହେତୁ ତମେ ଯଦି ସ୍କିନ୍ କେୟାର କରିଛ, ତମକୁ ମେକଅପ୍ ଟିକେ ବହୁତ ଚଳିବ। ମାନେ ମୁଁ ଶୁଣିଛି କ'ଣ, ମୁଁ ମୋ ଉପରେ ବି ଯେତେବେଳେ ଲାଇକ୍ ମୋ ସ୍କିନ୍ ଏକଦମ ଭଲ ଷ୍ଟେଜ୍ରେ ଥାଏ ନା, ସେତେବେଳେ ମେକଅପ୍ ଆର୍ଟିଷ୍ଟ କୁହନ୍ତି ଆମେ ବହୁତ କମ୍ ମେକଅପ୍ କରିବା, ବେଶୀ ମେକଅପ୍ କରିବାନି, ନିଡ୍ ନାହିଁ, କାହିଁକି ବେକାରଟାରେ କରିବା। ତ ସ୍କିନ୍ କେୟାର କରିବ ତାହେଲେ ତୁମକୁ ମେକଅପ୍ ଜରୁରତ ବି ପଡ଼ିବନି। ଆଉ ଡ୍ରେସିଂ ଉପରେ ତ ଧ୍ୟାନ ଦିଅ, ଡ୍ରେସିଂ ବି ବହୁତ ଜ୍ୟାଦା ଇମ୍ପର୍ଟାଣ୍ଟ ମାନେ ରୋଲ୍ ପ୍ଲେ କରେ। ଯେତେବେଳେ ତୁମକୁ କେଉଁଠି ପିନ୍ଧିକି ଯିବ ତ ସେଇଠି ଦେଖିଦେବେ କି ଆରେ ୟାର, ଇଏ ଅଲଗା ଚମକୁଛି, ଅଲଗା ଦେଖାହେଉଛି। ଡ୍ରେସିଂ ସେନ୍ସ ବି ବହୁତ ଜ୍ୟାଦା ଇମ୍ପର୍ଟାଣ୍ଟ।
ଆମେ ସମସ୍ତେ ଜାଣିଛନ୍ତି Murali is a very good actor, but Murali ଅଲଗା ଆକ୍ଟ୍ରେସେସ୍ ମାନଙ୍କ, ମାନେ ନିଜ ଆକ୍ଟ୍ରେସ୍ ତ ଯିଏ କୋ ଆକ୍ଟ୍ରେସ୍ it's okay, but ଅଲଗା ଆକ୍ଟ୍ରେସେସ୍ ମାନଙ୍କ ଭିତରେ ତାଙ୍କ ମେକଅପ୍, ତାଙ୍କ ଡ୍ରେସିଂ ସେନ୍ସକୁ ଅଧିକ ଜଜ୍ କ'ଣଟା କରନ୍ତି?
କ'ଣ କହିବି, ମୋର ଯେଉଁ ଆକ୍ଟ୍ରେସ୍ ଅଛି ସେ
फंस गए यहाँ पे, यहाँ पे सीएम फंस गया।
ଏଇଠି ବସିଛି ସେ ମଣିଷ, ହେଲା। ଏଇ କ୍ୱେଶ୍ଚନଟା ପଚରା ହଉଛି, ସେ ମତେ ଅନଉଛି, କ'ଣଟା କହିବ ସିଏ, ହେଲା। ତ ମୁଁ ଏଇଟା କହିବାକୁ ଚାହିଁବି କି ସେଭଳି କିଛି ମୁଁ ଦେଖେନି କି କ'ଣ, ମୁଁ ଏଇଟା ଦେଖେ କି କ'ଣ ସିଏ, ମତଲବ ମୁଁ ଜାଣିଛି କି ଭାଇ ଜମାନା ଚେଞ୍ଜ ହେଉଛି, ମଡ଼ର୍ଣ୍ଣ ହେଉଛି ଜିନିଷ ସବୁ, ମୁଁ ସେଇ ହିସାବରେ ରୁହ। କିନ୍ତୁ ମୁଁ କହୁଛି ଏଇ ଆୱାର୍ଡ଼ ଶୋରେ ଯିଏ ଶାଢ଼ୀ ପିନ୍ଧିକି ଆସିଥିବ ନା, ସେ ଅଲଗା ଦେଖାହବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ଯିଏ ଶାଢ଼ୀ ପିନ୍ଧିକି ଆସିଥିବେ ଏଥର ତରଙ୍ଗ ପରିବାର ଉତ୍ସବ ୨୦୨୫ରେ, ମୁରଲୀଙ୍କର ଦିଲ ତାଙ୍କ ଉପରେ ଆସିବା ବାଲା ଅଛି, ସେ ଇନଡାଇରେକ୍ଟଲି ଜଣେଇଦେଲେ ଆପଣ।
ଅବଭିୟସଲି ଆୱାର୍ଡ଼ ଶୋ ଅଛି, ସମସ୍ତେ ସମସ୍ତଙ୍କ ଡ୍ରେସ୍ ଉପରେ ବହୁତ କାମ କରନ୍ତି, ଡିଜାଇନରକୁ କହିକି ନିଜର ଆଇଡ଼ିଆ ସବୁ ଖର୍ଚ୍ଚ କରିକି ମେହନତ କରିକି ସବୁ ଡିଜାଇନ କରିକି ପିନ୍ଧିକି ଆସନ୍ତି। ତ ସମସ୍ତେ କେଉଁଠି ନା କେଉଁଠି ଅଛନ୍ତି। କିନ୍ତୁ ମୁଁ କହୁଛି ସ୍ପେଶିଆଲି, ମୁଁ ବହୁତ ଇଣ୍ଟରଭ୍ୟୁରେ ବି କହିଛି, ଏବେ ବି କହୁଛି, ଭାଇ ମୋର ଫେଭରେଟ୍ ଶାଢ଼ୀ, ଶାଢ଼ୀ ଯେ ପିନ୍ଧିକି ଆସୁଥିବ।
ହାय ହାय, मतलब ସୁସ୍ମିତା ସେନ ଆଉ ଶାହରୁଖ ଖାନ वाला सीन ମନେ ପଡେ।
ତରଙ୍ଗ ପରିବାର ଉତ୍ସବ ୨୦୨୫, ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର। ଆଉ ୪ ଦିନ ପରେ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ଉତ୍ସବ ୨୦୨୫।
Okay, thank you so much, Murali, and all the best for your performance.
So much, thank you so much.
ତରଙ୍ଗ ପରିବାର ଉତ୍ସବ ୨୦୨୫, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।